ରାଜ୍ୟରେ ରେମଡେସିଭିରର ଅଭାବ ରହିଛି, ଆବଶ୍ୟକତା ଅନୁପାତରେ କମ୍ ମିଳୁଛି। ଆଜି କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ପ୍ରତିଦିନ ରାଜ୍ୟରେ 2000 ରେମଡେସିଭିର ଇଞ୍ଜେକ୍ସନ ଆବଶ୍ୟକ ପଡ଼ୁଥିବା ବେଳେ ବହୁ କମ୍ ସଂଖ୍ୟାରେ ଏହା ପହଞ୍ଚାଯାଉଛି। ଗତକାଲି କେବଳ 92ଟି ରେମଡେସିଭିର ଆସିଛି, ଯାହାକୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ପଠାଯାଇଛି। ଗତ ଏପ୍ରିଲ 21ରୁ 30 ତାରିଖ ଯାଏଁ ରାଜ୍ୟକୁ 21,000 ରେମଡେସିଭିର ଭାଇଲ୍ ମିଳିଛି। ଏହାକୁ ଅଧିକ ସଂଖ୍ୟାରେ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯିବ ବୋଲି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ସେପଟେ ଫାବିଫ୍ଲୁ ଔଷଧ ପର୍ଯ୍ୟାପ୍ତ ପରିମାଣର ରହିଛି। ଅନୁମତି ମିଳିଥିବା 1120ଟି ଔଷଧ ଦୋକାନରେ ଏହାକୁ ବିକ୍ରି କରାଯାଉଛି ବୋଲି ସେ ଦୋହରାଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଓ ଫାବିଫ୍ଲୁ ଔଷଧ ଦିଆଯାଉଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ରେମଡେସିଭିର ଘରୋଇ ହସ୍ପିଟାଲକୁ ଯୋଗାଉଥିବା ବେଳେ ସରକାରୀ ହସ୍ପିଟାଲକୁ ଔଷଧ ନିଗମ ଯୋଗାଉଛି।
ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ୍। ଏଇ 21,000 ଭାଏଲ୍ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ସାର୍, ତାହେଲେ ଅଭାବ ରହୁଛି ରେମଡେସିଭିରର?
ଅଭାବ ଆଜି ଯଦି ଅଛି, କାଲିକି ନାହିଁ। ମୋର ଯାହା ମନେ ହୁଏ ଦୁଇ ପାଖାପାଖି, 2000 ପାଖାପାଖି
ଆବଶ୍ୟକତା ଥିଲା, କିନ୍ତୁ ଆଭେଲେବଲ୍ ମାତ୍ର ହେଉଛି।
କାଲି ଆସିଛି 92ଟି।